ନବରାତ୍ର ପୂଜା ଅବସରରେ ରାଉରକେଲାରେ ଦାଣ୍ଡିଆର ଧୁମ୍। ବିଭିନ୍ନ ଅଞ୍ଚଳର ଲୋକମାନେ ଏଥିରେ ସାମିଲ ହୋଇ ଏହାର ମଜା ଉଠାଇଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପବନ ତିୱାରୀ।
क्या कहना चाहेंगी, दांडिया नाच अभी आप लोग कर रहे हैं, किस लिए?
क्योंकि कल्चरल प्रोग्राम करना बहुत ज़्यादा ज़रूरी है, क्योंकि वो धीरे धीरे वैनिश होते जा रहा है, इसलिए हमें ही मेंटेन करना पड़ेगा।
हम लोग का इस जगह पे इस बार पहली बार हम लोग ऑर्गेनाइज कर रहे हैं, तो ऑब्वियसली हम लोग बहुत ज़्यादा एंजॉय कर रहे हैं इसको।
दांडिया जो डांस है वो इतने बहुत सालों से फेमस है दुर्गा माँ के लिए, तो इसी दिन के लिए सालों भर सभी इंतजार करते हैं। आज मेरे लिए ये पहली बार है और मैं बहुत खुशी हूँ।
ରାଉରକେଲାରେ ଏଇଟା ଫର୍ଷ୍ଟ ଟାଇମ୍ ହଉଛେ। ରାଉରକେଲା ଗୋଟେ ଭାଷା ଭାଷୀର ସହର, ଫର୍ଷ୍ଟ ଟାଇମ୍ ହଉଛେ ତ ବହୁତ ଭଲ ଲାଗୁଛେ। ଇନ ସବୁ କାଷ୍ଟର ଲୋକ ଆସିଛନ୍ ଆଉ ବହୁତ ବେଶୀ ଭଲ ଲାଗୁଛେ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେତିକି ବି ଅଛନ୍ ସମସ୍ତେ ଛୋଟ ଠାନୁ ବଡ଼ ସମସ୍ତେ ସାମିଲ ହେଇଛନ୍। ତେବେ ଆଉ କିଛି ଅଛନ୍, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କର୍ମା। आप क्या कहना चाहेंगे, आप कितना एंजॉय कर रही है इस दांडिया नाच को?
बहुत ज़्यादा। I have never attended this kind of event before and I'm really enjoying that.
ଆଉ କିଛି ବି ଅଛନ୍, ତାଙ୍କୁ ମଧ୍ୟ ପଚାରିବା। ମ୍ୟାଡାମ, ଆପଣ ଜଣେ ଓଡ଼ିଆ ପରିବାର, ଓଡ଼ିଆ ବୋହୂ ହେଇକି ମଧ୍ୟ ଦାଣ୍ଡିଆରେ କାହିଁକି ସାମିଲ ହେଇଛନ୍ତି?
ଏଇଟା ଆମ ଟ୍ରାଡିସନାଲ ଡ୍ୟାନ୍ସ ଆଉ ଫାର୍ଷ୍ଟ ଟାଇମ୍ ଛୁଆମାନେ ବହୁତ ମେହନତ କରିକି ଏଟାକୁ କରିଛନ୍ତି। ସେଥିପାଇଁ ବହୁତ ଏନ୍ଜୟ କରିବା ପାଇଁ ଏଠି ମୁଁ ଆସିଛି ଆଉ ବହୁତ ଏନ୍ଜୟ ବି କରୁଛି।
ଦେଖୁଥିଲେ ଆପଣ ସବୁ ଯେତିକି ବି ଛୋଟ ନୁ ବଡ଼ ସମସ୍ତେ ସାମିଲ ହେଇଛନ୍ ଆର୍ ସମସ୍ତେ ଦାଣ୍ଡିଆ ନାଚରେ ସାମିଲ ହେଇକରି ମା ଦୁର୍ଗାଙ୍କୁ ଆହ୍ୱାନ କରିଛନ୍। ମା ଦୁର୍ଗା ଆସିବାର ସମସ୍ତଙ୍କୁ ନିଜର ଆଶୀର୍ବାଦ ଦେବେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସାଙ୍ଗେ ପବନ ତିୱାରୀ, ଓଟିଭି।